ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଭାଗବତର ସୁନ୍ଦର ପଦଟିଏ ରହିଛି, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ସର୍ବପ୍ରଥମେ କିଏ ପ୍ରଶ୍ନ ପଚାରିଥିଲେ, କିଭଳି ଭାବରେ ଏ ଜୀବ ମାୟାରୁ ଉଦ୍ଧାର ପାଇପାରିବ? କିଏ ପଚାରିଥିଲେ? ନିମି ରାଜା ପଚାରିଥିଲେ। ସୁନ୍ଦର ଭାବରେ ସିଦ୍ଧିପ୍ରାପ୍ତ ପ୍ରବୁଦ୍ଧ ମୁନି ଏହାର ଉତ୍ତର ଦେଉଛନ୍ତି। କ'ଣ ଦେଉଛନ୍ତି? ସଂସାରୀମାନେ ବହୁତ କଷ୍ଟ କରି କରି ଅର୍ଥ ରୋଜଗାର କରନ୍ତି, ସଞ୍ଚୟ କରନ୍ତି, ନିଜେ ଉପଭୋଗ କରିବା ପାଇଁ ପ୍ରାୟତଃ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ମୋର ପୁଅ ଝିଅମାନେ ଭୋଗ କରିବେ, ତାଙ୍କ ପାଇଁ ମୁଁ ସଞ୍ଚୟ କରୁଛି, ସେମାନେ ଅତି ଆନନ୍ଦରେ ରହିବେ। ଆରେ ପୁଅ ଝିଅ ବନ୍ଧୁ ବାନ୍ଧବ ଏମାନେ ହେଉଛି ଆକାଶର ବିଜୁଳି ସଦୃଶ। ଆକାଶରେ ମେଘ ଉଠିଥାଏ ନା, ବିଜୁଳି କ'ଣ ହୋଇଥାଏ? ନିମିଷକ ମଧ୍ୟରେ ପ୍ରକାଶିତ ହୋଇ ପୁଣି ଲୁଚିଯାଏ। ଏଇଭଳି ପ୍ରକ୍ରିୟା ସଦାବେଳେ ଚାଲିଥାଏ ନା। ଠିକ୍ ସେଇଭଳି ଭାବରେ ପୁତ୍ର, କନ୍ୟା, ବନ୍ଧୁ ବାନ୍ଧବ ଏମାନେ ସମସ୍ତେ ହେଉଛନ୍ତି ବିଜୁଳି ସଦୃଶ। କେତେବେଳେ ଆସିବେ, କେତେବେଳେ ଯିବେ, ଏସବୁ ହିସାବ କରି ହୁଏ ନା। ସଂସାର ଭିତ୍ତିକ ଉଦାହରଣ ନେବା, ସେଇ ଶୁଆ ଶାରୀକୁ ରଖିବା ପାଇଁ ମନୁଷ୍ୟ କ'ଣ କରିଥାଏ? ପଞ୍ଜୁରୀ ତିଆରି କରିଥାଏ ନା। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ସେଇ ମନୁଷ୍ୟ ନିଜ ଇଚ୍ଛାରେ ନିଜେ ଜାଣି ଜାଣି ସେଇ କାରାଗାରରେ, ସେଇ ପଞ୍ଜୁରୀରେ ପ୍ରବେଶ କରିଥାଏ। କିଭଳି ଭାବରେ? ଆରେ ଈଶ୍ୱରମୁଖୀ ନ ହୋଇ ସଂସାରମୁଖୀ ହୁଏ। ମୁଁ ଲକ୍ଷପତି ହେବି, କୋଟିପତି ହେବି, ଅନେକ କୋଠା କିଣିବି, ଭୋଗ ସାମଗ୍ରୀ କିଣିବି, ଅତି ଆନନ୍ଦରେ ରହିବି। ଏସବୁ ସଂସାରୀମାନେ ଚିନ୍ତନ କରନ୍ତି। ପୁଣି ଆଉ କିଛି ସଂସାରୀ ଏଇସବୁ କାର୍ଯ୍ୟ କରିଥାନ୍ତି, ନିଜେ ଭୋଗ କରନ୍ତି ନାହିଁ, ନିଜେ ଭଲ ଭାବରେ ଭକ୍ଷଣ କରନ୍ତି ନାହିଁ, ସଞ୍ଚୟ କରନ୍ତି। କାହା ପାଇଁ? ମୋର ପୁଅ ନାତି ଭୋଗ କରିବେ, ଆନନ୍ଦରେ ରହିବେ। ଏଇସବୁ ପ୍ରକ୍ରିୟା ଚାଲେ ନା। ଦୁଃଖରେ ଯେଉଁ ଧନ ସମ୍ପତ୍ତି ରଖାଯାଏ, ଏସବୁ କିଛି ବି କାର୍ଯ୍ୟରେ ଆସେ ନା, ସୁଖ ପ୍ରଦାନ କରେ ନା। କିଭଳି ଭାବରେ ଆମେ ଯଦି ଗୋଟିଏ କାର୍ କିଣିଲୁ, କ'ଣ ଘଟିବ? ସେଇ ଦିନଠାରୁ କ୍ଷୟ ଆରମ୍ଭ ହୁଏ ନା। ଯଦି ସଂସାରୀମାନଙ୍କ ଉଦାହରଣ ନେବା, ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ ଏଇସବୁ ଅବସ୍ଥା ଆସିଥାଏ, ରୂପାନ୍ତରିତ ହୁଏ, ପରିବର୍ତ୍ତନଶୀଳ ହୋଇଥାଏ, ନଷ୍ଟ ହେବ ନା। ଯଦି ଆମେ କିଣିଲୁ, ଭୋଗ ସାମଗ୍ରୀ କିଣିଲୁ, ଧନ ସମ୍ପତ୍ତି କିଣିଲୁ, ନଷ୍ଟ ହେଲା। ଯଦି ଆମେ ରଖିଲୁ, କାହାଙ୍କ ପାଇଁ ରଖିଲୁ? ପୁଅ ନାତିମାନଙ୍କ ପାଇଁ ରଖିଲୁ। ସେମାନେ ଆମକୁ ବାର୍ଦ୍ଧକ୍ୟ ସମୟରେ ଭଲ ପାଇବେ କି, ଯତ୍ନ ନେବେ କି, କିଛି ବି ଭରସା ନାହିଁ। ଆପଣମାନେ ଦେଖୁଛନ୍ତି, ଏସବୁ କଥା ରହିଛି। ପୁଣି ଯଦି ଆମେ ଶରୀର ତତ୍ତ୍ୱ ଉପରେ ଆଲୋଚନା କରିବା, ଶରୀର, ଶରୀରୀ, ଶରୀର କିଏ? ଆତ୍ମା। ଯଦି ଏ ଜୀବର ସବୁକିଛି ପରିପୂର୍ଣ୍ଣ ରହିଛି, ତଥାପି କ'ଣ ପାଇଁ ଏ ଜୀବ ସୁଖ ପାଉନାହିଁ, ଆନନ୍ଦରେ ସମୟ ଅତିବାହିତ କରୁନାହିଁ? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମେରିକା ନା ସବୁଠାରୁ ଧନୀ ରାଷ୍ଟ୍ର। ସେଇ ଅଞ୍ଚଳରେ ବେଶୀ ଲୋକମାନେ ଆତ୍ମହତ୍ୟା କରନ୍ତି। ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମେରିକାବାସୀମାନେ, ଅଧିକ ଆତ୍ମହତ୍ୟା କରନ୍ତି। ତେବେ ଚିନ୍ତନ କରନ୍ତୁ, ଶରୀର ପାଇଁ ଦ୍ରବ୍ୟର ଆବଶ୍ୟକତା ରହିଛି, ଅର୍ଥର ଆବଶ୍ୟକତା ରହିଛି, ଭୋଗ ସାମଗ୍ରୀର ଆବଶ୍ୟକତା ରହିଛି, ଶରୀର ପାଇଁ ଆବଶ୍ୟକତା ନାହିଁ। ଚିନ୍ତନ କରନ୍ତୁ, ରାଜାମାନଙ୍କ ପାଖରେ ସବୁକିଛି ରହିଥାଏ, ଶାନ୍ତି ପାଆନ୍ତି ନାହିଁ।
ଭରତ ପୂର୍ବରୁ ରାଜା ଥିଲେ ନା, ମୁନି ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଗୌତମ ବୁଦ୍ଧ କ'ଣ କଲେ? ସବୁ କିଛି ତ୍ୟାଗ କଲେ। ପୁଣି ସେଇ ରାଜାମାନେ ମାନସିକ ଶାନ୍ତି ପାଇବା ପାଇଁ ସାଧୁ ସଙ୍ଗ କରନ୍ତି, ଆଶ୍ରମରେ ଆସନ୍ତି। ଏସବୁ କଥା ରହିଛି। କାହିଁକି ନା ଭୋଗ ସାମଗ୍ରୀ, ଅର୍ଥ ଏସବୁ ଶରୀରକୁ ଆନନ୍ଦ ଦେଇଥାଏ, କିନ୍ତୁ ଶରୀରକୁ ନୁହଁ, ଆତ୍ମାକୁ ନୁହଁ। ଆତ୍ମା ସଦାବେଳେ ଇଚ୍ଛା ପ୍ରକାଶ କରିଥାଏ, ଏ ଜୀବ ଈଶ୍ୱରମୁଖୀ ହଉ, ଆତ୍ମା ପରମାତ୍ମାକୁ ଖୋଜୁ। ଖୋଜିଲେ ଭବସାଗରରୁ ଉଦ୍ଧାର ପାଇପାରିବ, 84 ଲକ୍ଷ ଯୋନିରୁ ଉଦ୍ଧାର ପାଇପାରିବ। ଏହା ହିଁ ପ୍ରକୃତ ସୁଖ। କିନ୍ତୁ ଆମେ ଦୁଃଖରେ ଧନ ସମ୍ପତ୍ତି ସଂଗ୍ରହ କରିବା, କଷ୍ଟ କରି କରି ଧନୀ ହେବା, ଲକ୍ଷପତି ହେବା, କୋଟିପତି ହେବା, ଏସବୁ ଯଦି ପ୍ରକ୍ରିୟା ଆମେ ଆରମ୍ଭ କରିବା, ଅନ୍ତିମ ସମୟରେ ଏସବୁ ତ ଆମକୁ ତ୍ୟାଗ କରି ଯିବାକୁ ପଡ଼ିବ ନା। କର୍ମଫଳ ଧରି ଆସିଛୁ, କର୍ମଫଳ ଧରି ନେବୁ, ଧର୍ମ ଆମ ସାଥିରେ ଯିବ, ଏଇସବୁ କଥା ରହିଛି ନା, ସମସ୍ତେ ଜାଣିଛନ୍ତି। ତେଣୁ ଏ ଧନ ସମ୍ପତ୍ତି ଏ ଜୀବକୁ ସୁଖ ଦିଏ ନା, ଏସବୁର ଆବଶ୍ୟକତା ନାହିଁ। ଏସବୁ ସୁଖର ପ୍ରୟୋଜନର କାରକ ନୁହନ୍ତି। ଏଇସବୁ କଥା ସୁନ୍ଦର ଭାବରେ ପ୍ରବୁଦ୍ଧ ମୁନି ନିମିରାଜଙ୍କୁ କହିଥିଲେ। ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଈଶ୍ୱରମୁଖୀ ହେବୁ ନା ସଂସାରମୁଖୀ ହେବୁ? ନିଶ୍ଚିତ ଭାବରେ ଈଶ୍ୱରମୁଖୀ ହେବୁ। ଜୟ ଜଗନ୍ନାଥ।